ଆଜିକା ଡେଟ୍ରେ ପ୍ରାୟ ସମସ୍ତଙ୍କୁ ଡାଇବେଟିସ୍, ପାଖାପାଖି 70ରୁ 80% ଲୋକଙ୍କୁ ଡାଇବେଟିସ୍ ଅଛି। ଏ ଡାଇବେଟିସ୍ ଦୂର ହେବା ପାଇଁ ଆମକୁ କିଛି ଆସନ ଏବଂ ପ୍ରାଣାୟାମର କ୍ରମ କରିବାକୁ ପଡ଼ିବ। ପ୍ରଥମେ ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା, ଶ୍ୱାସ ଥରେ ଲମ୍ବା ନେବା, ତାପରେ ପେଟକୁ ଧକ୍କା ଦେବା। ଇଏ ହେଉଛି କପାଳଭାତି ପ୍ରାଣାୟାମ। ଏଇ ପ୍ରାଣାୟାମକୁ ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନନ୍ଷ୍ଟପ୍ କରିବା, ବ୍ରେକ୍ ଦେବାନି। ଯେଉଁମାନଙ୍କର ଅଣ୍ଟା ସମସ୍ୟା ଅଛି, ଡାଇବେଟିସ୍ ହେଇଛି ତାଙ୍କୁ, ସେମାନେ ଧୀରେ ଧୀରେ ପ୍ରକ୍ରିୟା କରିବେ। ଯଦି ଅଧିକା ସମସ୍ୟା ହେଉଛି, ତାହେଲେ ପଛପଟକୁ ହାତ ରଖି ମଧ୍ୟ ଖାଲି ଶ୍ୱାସକୁ ଛାଡ଼ିବା। ବେଳେବେଳେ ଆମେ ଭୁଲ କରି ବସୁ, ଜୋର ଜୋର କରିଦେଉଛନ୍ତି, କଲେ କ'ଣ ହେବ ନା ଅଣ୍ଟାରେ ବେଶୀ ପେନ୍ ହୁଏ। ଧୀରେ ଧୀରେ କରିବା, ଖାଲି ତଳି ପେଟ ଉପରେ ଏମିତି ଧକ୍କା ମାରିବା ଦ୍ୱାରା କ'ଣ ହୁଏ ନା ପାନକ୍ରିଆଜ ଉପରେ ବିଶେଷ ଭାବରେ ଷ୍ଟ୍ରୋକ୍ ହୁଏ, ଯେଉଁଠି ଇନ୍ସୁଲିନ୍ କ୍ରିଏସନ୍ ହୁଏ। ନ୍ୟାଚୁରାଲ ୱେରେ ଆପଣଙ୍କୁ ଇନ୍ସୁଲିନ୍ କ୍ରିଏସନ୍ କରାଯାଏ। ହୁଏତ ମେଡ଼ିସିନ ଆପଣ ଖାଆନ୍ତି, କିନ୍ତୁ ମେଡ଼ିସିନର ସାଇଡ଼୍ ଇଫେକ୍ଟ ଅଛି, କିନ୍ତୁ ଯୋଗ ପ୍ରୋସେସ୍ରେ ବା ପ୍ରାଣାୟାମ ପ୍ରୋସେସ୍ରେ ଆପଣ କିଛି ସାଇଡ଼୍ ଇଫେକ୍ଟ ହେଇପାରିବନି। ଏକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ସମାଧାନ ହେଇପାରିବ। ଇଏ ଗଲା ପ୍ରାଣାୟାମର ଅଭ୍ୟାସ। ଦୁଇଟି ଆସନ ଅଛି, ସେ ଆସନକୁ ଦେଖିବା। ବଜ୍ରାସନରେ ପ୍ରଥମେ ବସିବା। ବଜ୍ରାସନରେ ବସିକି ମୁଠାକୁ ବନ୍ଦ କରିବା, ନାଭି ଦି ସାଇଡ଼୍ର ହାତ ରଖିବା, ଶ୍ୱାସ ଲମ୍ବା ନେବା, ଛାଡ଼ିବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା। ମଣ୍ଡୁକ ଆସନ କୁହାଯାଏ। ଶ୍ୱାସ ଛାଡ଼ି ଫେର ସିଧା ହେବା, ଫେର ଶ୍ୱାସ ଲମ୍ବା ନେବା, ଛାଡ଼ିଦେବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା। କିଛି ସମୟ ହୋଲ୍ଡ କରିବା, ମିନିମମ୍ 30 ସେକେଣ୍ଡ ହୋଲ୍ଡ କରିକି ସିଧା ଆସିବା। ଏଇଭଳି ଇଏ ମଣ୍ଡୁକାସନ କ୍ରମ। ତାପରେ ୟାର ଦ୍ୱିତୀୟ କ୍ରମ, ବାମ ହାତ ଚକି ନାଭି ଉପରେ ରହିବ, ଡାଣ ତାପରେ ଡାଣ ହାତ। ଶ୍ୱାସ ଲମ୍ବା ନେବା, ଛାଡ଼ିବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା। ପାଖାପାଖି 30 ସେକେଣ୍ଡ ରଖିବା, ହୋଲ୍ଡ କରିବା, ଫେର ଶ୍ୱାସ ଛାଡ଼ି ଆସିବା। ଏଇ ଦୁଇଟି ପ୍ରକ୍ରିୟା, ପ୍ରଥମେ କପାଳଭାତି ପ୍ରାଣାୟାମ କରନ୍ତୁ ଏବଂ ତା ସହିତ ମଣ୍ଡୁକ ଆସନ ପ୍ରଥମ ପ୍ରକ୍ରିୟା ଏବଂ ଦ୍ୱିତୀୟ ପ୍ରକ୍ରିୟା ଯଦି କରୁଛନ୍ତି, ଏକୁ 10ରୁ 15 ଥର ପ୍ରାକ୍ଟିସ୍ କରିବା ଏବଂ ତା ସହିତ କପାଳଭାତି 10ରୁ 15 ମିନିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଇବେଟିସ୍ କଣ୍ଟ୍ରୋଲ ହେବ। ଏବଂ ତା ସହିତ ଦର୍ଶକ ବନ୍ଧୁ, ଖାଦ୍ୟର ନିୟନ୍ତ୍ରଣ ରଖିବା। ଖାଦ୍ୟ କ'ଣ? ସାଲାଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ, ନନଭେଜକୁ ଛାଡ଼ନ୍ତୁ, ଫାଷ୍ଟଫୁଡ଼୍ ଆଇଟମକୁ ଛାଡ଼ିବା ଏବଂ ତା ସହିତ ସକାଳୁ ଉଠି ଲାଳ ପାଟିରେ ଥିବା ଅବସ୍ଥାରେ ଉଷୁମ ପାଣିର ପ୍ରୟୋଗ କରନ୍ତୁ। ଗୋଟେ ହଳଦୀ, କଞ୍ଚା ହଳଦୀ ଖଣ୍ଡେ ଏବଂ ଅଦା ଖଣ୍ଡେ, ରସୁଣ ଖଣ୍ଡେ, ଏକୁ ଅବଶ୍ୟ ନିଅନ୍ତୁ। ଇଏ ଡାଇବେଟିସ୍ କଣ୍ଟ୍ରୋଲ କରିବ, ଆଣ୍ଟି କ୍ୟାନ୍ସର ଭଳି କାମ କରିବ, ତା ସହିତ ଥଣ୍ଡା ଟେଣ୍ଡେନ୍ସି ବି କାଟିବ, ବିପି ବି କଣ୍ଟ୍ରୋଲ କରିବ। ତା ସହିତ ସାଲାଡ଼ ଜାତୀୟ ଖାଦ୍ୟ, ନନଭେଜକୁ ଛାଡ଼ନ୍ତୁ ଏବଂ ମିଠା ଜାତୀୟ ଜିନିଷକୁ ଛାଡ଼ି ତେଲ ଜାତୀୟ ଜିନିଷ ଛାଡ଼ିବେ। ଯଦି ପ୍ରାଣାୟାମ କରୁଛନ୍ତି, ଏ ଆସନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବେ। ଲାଇଫଷ୍ଟାଇଲ୍ ଡିଜର୍ଡ଼ର, ଏକୁ ଆମେ ଲାଇଫଷ୍ଟାଇଲ୍ ଡିଜର୍ଡ଼ର କହୁଛନ୍ତି। ଠିକ୍ ସମୟରେ ଉଠିବା, ଠିକ୍ ସମୟରେ, ହଁ, ପାଖାପାଖି 4ରୁ 5 ଲିଟର ପାଣି ପିଇବା, ଉଷୁମ ପାଣିର ପ୍ରୟୋଗ କରନ୍ତୁ, ଖାଦ୍ୟର ସଂଯମତା ରଖନ୍ତୁ, ବେଶୀ ଫାଷ୍ଟଫୁଡ଼୍ ଆଇଟମ୍ ଖାଆନ୍ତୁନି। ସାଲାଡ଼ ଜାତୀୟ, ସାଲାଡ଼ ଭିତରେ ଆପଣ କାକୁଡ଼ି, ଗାଜର, ଟମାଟୋ, ଆପଣ ବିଟ୍ ହେଲା, ପୁଦିନା ପତ୍ର ହେଲା, ଧନିଆ ପତ୍ର ହେଲା, ଏକୁ ଅବଶ୍ୟ ଗୋଟେ କଟୋରା, ଗୋଟେ ଗିନାରେ ନେଇ ଖାଆନ୍ତୁ ସକାଳେ ଏବଂ ଇଭିନିଂରେ ମଧ୍ୟ ଖାଆନ୍ତୁ। ଯଦି ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଇବେଟିସ୍ ଆପଣ କଣ୍ଟ୍ରୋଲ ହେଇପାରିବ।